ଦିଲ୍ଲୀର ଇଓଡବ୍ଲ୍ୟୁ କନଷ୍ଟେବଳ ଅମିତ ଲାହୁଚାଙ୍କୁ ଭୁବନେଶ୍ୱରରୁ ଗିରଫ କଲା ସିବିଆଇ। ଜଣେ ବ୍ୟାଙ୍କ ଅଧିକାରୀଙ୍କ କେସ୍କୁ ରଫାଦଫା କରିବା ପାଇଁ 4.5 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭୁବନେଶ୍ୱରରୁ ଗିରଫ କରାଯାଇଛି। ଦିଲ୍ଲୀ ଇଓଡବ୍ଲ୍ୟୁର ଜଣେ ଇନ୍ସପେକ୍ଟରଙ୍କ ନିର୍ଦ୍ଦେଶରେ କନଷ୍ଟେବଳ ଅମିତ ଲାହୁଚା ଭୁବନେଶ୍ୱର ଆସିଥିଲେ। ସେହି ଇଓଡବ୍ଲ୍ୟୁ ଇନ୍ସପେକ୍ଟରଙ୍କ ଦିଲ୍ଲୀସ୍ଥିତ ବାସଭବନରେ ସିବିଆଇ ରେଡ୍ ଚାଲିଛି। ନିରଦ ପଟ୍ଟନାୟକ ପ୍ରତିନିଧି ଫୋନ ଯୋଡ଼ି ହେଲେ। ନିରଦ, କ'ଣ ଅପଡେଟ୍ ରହୁଛି ଘଟଣାରେ?
ଦେଖନ୍ତୁ, ଭୁବନେଶ୍ୱର ଏକ ବ୍ୟାଙ୍କରେ ଠକେଇ ଅଭିଯୋଗରେ ଜଣେ ଗୋଟିଏ ବ୍ୟାଙ୍କ ଅଧିକାରୀକୁ ଦୋଷୀ କରାଯାଇଥିଲା ଏବଂ ସେ କେସ୍ ତଦାରଖ କରିବା ପାଇଁ ଦିଲ୍ଲୀରୁ ଜଣେ ଇଓଡବ୍ଲ୍ୟୁ ର ଇନ୍ସପେକ୍ଟର ଏବଂ ଜଣେ କନେଷ୍ଟବଳ ଆସୁଥିଲେ ଏବଂ ଆସିକି ଯୋଉ ରହିଛନ୍ତି ବ୍ୟାଙ୍କ ଅଧିକାରୀ, ତାଙ୍କୁ ସେ କେସକୁ ରଫାଦଫା କରିବା ପାଇଁ 4.5 ଲକ୍ଷ ଟଙ୍କା ଉତ୍କୋଚ ମାଗିଥିଲେ। 4.5 ଲକ୍ଷ ଯେତେବେଳେ ଉତ୍କୋଚ ନେବାକୁ ଉଦ୍ୟମ କରୁଥିଲେ, ସେତେବେଳେ ସିବିଆଇ ତାଙ୍କୁ ଗିରଫ କରିଛି। ସିବିଆଇ ପଞ୍ଜାରେ ବର୍ତ୍ତମାନ ଅଛନ୍ତି କନେଷ୍ଟବଳ ଏବଂ ଇଓଡବ୍ଲ୍ୟୁ ର ଯିଏ ରହିଛନ୍ତି ଇନ୍ସପେକ୍ଟର, ସେ ମଧ୍ୟ ବର୍ତ୍ତମାନ ସିବିଆଇ ଦ୍ୱାରା ଅଟକ ଅଛନ୍ତି। ଇଓଡବ୍ଲ୍ୟୁ ର ସେ ଇନ୍ସପେକ୍ଟରଙ୍କର ଦିଲ୍ଲୀ ବାସଭବନରେ ବର୍ତ୍ତମାନ ଚଢଉ ଚାଲିଛି ବୋଲି ଯାହା ସୂଚନା ମିଳୁଛି। ଏବଂ ଏମାନେ କେତେ ଦିନ ହେଲା ଆସିଲେଣି, ଆଉ କାହା କାହା ଠାରୁ ଏଭଳି ଅର୍ଥ ସେ ହରିଲୁଟ କରିଛନ୍ତି, କାରଣ ଅନେକ ସମୟରେ ବିନା କେସରେ ଏମାନେ ମଧ୍ୟ ବିଭିନ୍ନ ଲୋକଙ୍କ ଠାରୁ ଟଙ୍କା ହଡପ କରିଥିବା ସିବିଆଇ ପାଖରେ ସୂଚନା ରହିଥିଲା ଏବଂ ସିବିଆଇ ପକ୍ଷରୁ ଏ ଦୁଇ ଅଧିକାରୀଙ୍କ ପଛରେ ଲାଗିଥିଲା ସିବିଆଇ। ଏବଂ ଆଜି ଯେତେବେଳେ ଭୁବନେଶ୍ୱରରେ ଏଇ ଇଓଡବ୍ଲ୍ୟୁ ର ଜଣେ ଇନ୍ସପେକ୍ଟର ଏବଂ ଜଣେ କନେଷ୍ଟବଳ କଥାବାର୍ତ୍ତା ହେଇ କନେଷ୍ଟବଳଙ୍କୁ ପଠେଇଥିଲେ ଟଙ୍କା ଆଣିବାକୁ, ସେତେବେଳେ ଟଙ୍କା ଆଣିଲା ବେଳେ ପୁରା ହାତାହାତି ସିବିଆଇ ତାଙ୍କୁ ମାଡି ବସିଥିଲା। ବର୍ତ୍ତମାନ ସିବିଆଇ ଖୁଆଡରେ ରହିଛନ୍ତି କନେଷ୍ଟବଳ ଜଣକ ଏବଂ ଯିଏ ରହିଛନ୍ତି ଇନ୍ସପେକ୍ଟର, ସେ ମଧ୍ୟ ବର୍ତ୍ତମାନ ସିବିଆଇ ଖୁଆଡକୁ ଆସିଗଲେଣି ଏବଂ ତାଙ୍କର ଯୋଉ ଦିଲ୍ଲୀ ବାସଭବନରେ ଚଢାଉ ଜାରି ରହିଛି। କଣ କଣ ମିଳୁଛି ତାହା ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ ସିବିଆଇ ପକ୍ଷରୁ ପ୍ରେସ ରିଲିଜ ଆସିବ ଜଣା ପଡିବ। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣ ସବୁ ସୂଚନା ପାଇଁ। ଏ ଥିଲେ ନିରଦ ପଟ୍ଟନାୟକ ପ୍ରତିନିଧି, ଆମ ସହିତ ଆଲୋଚନା କରୁଥିଲେ। ଦିଲ୍ଲୀ ଇଓଡବ୍ଲ୍ୟୁ ଜଣେ ଇନ୍ସପେକ୍ଟରକୁ ଭୁବନେଶ୍ୱର ବର୍ତ୍ତମାନ ସିବିଆଇ ଅଟକ ରଖିଛି ଏବଂ ଆହୁରି ଅଧିକ ତଦନ୍ତ ଜାରି ରହିଛି।